ଚୋରିର ରିପୋର୍ଟ ଦେବା ପାଇଁ ରୋହିତ ପୋଲିସ ଷ୍ଟେସନକୁ ଆସିଲା। ସେ ମେହୁଲ ବାବୁକୁ କହିଲା, କେହି ଜଣେ ବନ୍ଧୁକ ଧରି ମୋ ଉପରେ ମାରିବାକୁ ଚେଷ୍ଟା କଲା ଓ ମୋର ପର୍ସ ନେଇକି ପଳାଇଲା। ତେବେ ମେହୁଲ ବାବୁ ରୋହିତକୁ ପଚାରିଲେ, ଚୋର ଦେଖିବାକୁ କେମିତି ଥିଲା? ତେବେ ରୋହିତ କହିଲା, ସେ ବ୍ୟକ୍ତିର ଲମ୍ବା ଦାଢ଼ି ଥିଲା ଓ ତାର ଡାହାଣ ହାତରେ ଅଜୀବ ଟାଟୁ କାଟିଥିଲା। ତେବେ ମେହୁଲ ବାବୁ ରୋହିତର କହିଥିବା କଥା ଶୁଣି ସେମିତି 5 ଜଣଙ୍କୁ ଧରିଲେ। ତେବେ ଆପଣମାନେ ଏଇ 5 ଜଣଙ୍କୁ ଦେଖିକି କୁହନ୍ତୁ, ରୋହିତକୁ କିଏ ମାରିବା ପାଇଁ ଚେଷ୍ଟା କଲା? ଏ, ବି, ସି, ଡି ନା ଇ? ଭାବିଲେ ଭାବିଲେ ଓ ଆପଣଙ୍କ ଉତ୍ତର ମୋତେ କମେଣ୍ଟ କରି କହିବେ। ତ ଦେଖ ପିଲାମାନେ, ରୋହିତ ଯେମିତି ଚୋରର କଥା କହିଥିଲା, ଏ ବ୍ୟକ୍ତି ସେଇ କଥାରେ ମ୍ୟାଚ୍ ହେଉଛି। ସେଥିପାଇଁ ରୋହିତକୁ ସେ ମାରିବା ପାଇଁ ଚେଷ୍ଟା କରିଥିଲା। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ଆପଣମାନଙ୍କ ପାଇଁ ଗୋଟିଏ ପେହେଲି। ଯଦି 5ଟି ଠେକୁଆ 5 ମିନିଟରେ 5ଟି ସେଓ ଖାଆନ୍ତି, ତାହେଲେ 10ଟି ଠେକୁଆ 10 ମିନିଟରେ କେତୋଟି ସେଓ ଖାଇବେ? ଭାବିଲେ ଭାବିଲେ ଓ ଆପଣଙ୍କ ଆନ୍ସର ମୋତେ କମେଣ୍ଟ କରି କହିବେ। ତା ଉତ୍ତର ହେଉଛି 20ଟି ସେଓ। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ଗୋଟିଏ ଦିନ ରାଜୁ ତାର ଛୁଟି ଥିଲା ବେଳେ ସେ ସମୁଦ୍ର କୂଳକୁ ଯିବା ପାଇଁ ଇଚ୍ଛା କଲା। ତେବେ ସେ ତାର ଟିକେଟ ଅନଲାଇନ ବୁକ୍ କରିଲା। ସେ ଠିକ ସମୟରେ ବସ୍ ଷ୍ଟେସନକୁ ଆସିଗଲା। ସେତେବେଳେ ସେ ଭାବିଲା, ମୁଁ ମୋର ଟିକେଟ ପ୍ରିଣ୍ଟ ଆଉଟ୍ ଆଣିବା ଭୁଲିଗଲି, ଏବେ ମୁଁ ବସ୍ ନମ୍ବର କେମିତି ଜାଣିପାରିବି? ସେତେବେଳେ ରାଜୁ ଥିବା ବସ୍ ଷ୍ଟେସନରେ 3ଟି ବସ୍ ଆସିଲା। ସେଇ 3ଟି ବସ୍ ଗୋଟିଏ ଟାଇମରେ ଯାଉଥିଲା। ତେବେ ଆପଣମାନେ କୁହନ୍ତୁ, ରାଜୁକୁ ସେଇ 3ଟି ବସ୍ ଭିତରୁ କେଉଁ ବସ୍ରେ ଯିବା ଉଚିତ? ଏ, ବି ନା ସି? ଭାବିଲେ ଭାବିଲେ ଓ ଆପଣଙ୍କ ଉତ୍ତର ମୋତେ କମେଣ୍ଟ କରି କହିବେ। ତ ଦେଖ ପିଲାମାନେ, ଏ ବସ୍ ପ୍ୟାରିସ୍ ଯାଉଛି ଓ ବି ବସ୍ ଭିତରେ ବହୁତ ଗୁଡ଼ିଏ ସାମାନ ଅଛି। ରାଜୁ ସେ ବସ୍ରେ ଯାଇପାରିବ ନାହିଁ। ସି ବସ୍ ସମୁଦ୍ର କୂଳକୁ ଯାଉଛି, ସେ ସେଥିରେ ଚାଲିଯିବ। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ଆପଣମାନଙ୍କ ପାଇଁ ଆଉ ଗୋଟେ ପେହେଲି। ନଟିଆର ବାପା ମାର 3ଟି ଛୁଆ ଅଛନ୍ତି। ପ୍ରଥମ ଅଜୟ, ଦ୍ୱିତୀୟ ବିଜୟ। ତାହେଲେ ଆପଣମାନେ କୁହନ୍ତୁ, ତୃତୀୟ ଛୁଆ କିଏ? ଭାବିଲେ ଭାବିଲେ ଓ ଆପଣଙ୍କ ଆନ୍ସର ମୋତେ କମେଣ୍ଟ କରି କହିବେ। ତା ଉତ୍ତର ହେଉଛି ନଟିଆ। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ସମୀର ଗୋଟିଏ ବରଫ ପାହାଡ଼ରେ ଫସି ଯାଇଥିଲା। ସେତେବେଳେ ସେଠାରେ ଥଣ୍ଡା ବଢ଼ିବାକୁ ଲାଗିଲା। ସେତେବେଳେ ତାର ସାହାଯ୍ୟ କରିବା ପାଇଁ ସେଠାରେ କେହି ନଥିଲେ। ସେ ଥଣ୍ଡାରେ ବହୁତ ଥରୁଥିଲା। ତେବେ ସେ କାହାର ସାହାଯ୍ୟ ନେବାକୁ ହେଲେ ତାହାକୁ କିଛି ସମୟ ପାଇଁ ବରଫ ଭିତରେ ରହିବାକୁ ପଡ଼ିବ। ତେବେ ସେ ତାର ପକେଟରେ 4ଟି ବସ୍ତୁ ପାଇଲା: ରସି, ଗ୍ଲୋଭ, ମଙ୍କି କ୍ୟାପ୍ ଓ ପ୍ଲାଷ୍ଟିକର ସାମାନ। ସମୀର ଜାଣିଗଲା ସେ କେଉଁଟା ୟୁଜ୍ କରିବ। ତ ଆପଣମାନେ ଭାବିକି ମୋତେ କୁହନ୍ତୁ, ସମୀରକୁ ସେଠାରେ କିଛି ସମୟ ରହିବା ପାଇଁ କେଉଁ ବସ୍ତୁର ସାହାଯ୍ୟ ନେବା ଉଚିତ? ରସି, ଗ୍ଲୋଭ, ମଙ୍କି କ୍ୟାପ୍ ନା ପ୍ଲାଷ୍ଟିକ ଦରି? ଭାବିଲେ ଭାବିଲେ ଓ ଆପଣଙ୍କ ଆନ୍ସର ମୋତେ କମେଣ୍ଟ କରି କହିବେ। ତ ଦେଖ ପିଲାମାନେ, ସମୀର ପ୍ଲାଷ୍ଟିକର ଦରି ନେବ, କାହିଁକି ନା ପ୍ଲାଷ୍ଟିକର ଭିତରେ ବହୁତ ଗରମ ହୋଇଥାଏ। ସମୀର ସେଇ ଭିତରେ କିଛି ସମୟ ରହିଯିବ। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ଡିଟେକ୍ଟିଭ ମେହୁଲ ବାବୁଙ୍କ ବହୁତ ଦୁଶ୍ମନ ଥିଲେ। ତାଙ୍କ ଦୁଶ୍ମନମାନଙ୍କ ଭିତରୁ ଜଣେ ତାଙ୍କୁ କିଡନାପ କରିଲା ଓ ତାଙ୍କୁ ଗୋଟିଏ ପୁରୁଣା ଘରେ ବନ୍ଦ କରିଦେଲା। ତେବେ ତାଙ୍କ ପାଖରେ ଗୋଟିଏ ବମ୍ ରଖା ହୋଇଥିଲା, ଯାହା ଗୋଟେ ମିନିଟରେ ସେ ବମ୍ ଫାଟିଯିବ। ସେତେବେଳେ ଜାସୁସ ମେହୁଲ ବାବୁଙ୍କୁ ବମ୍ରେ ଗୋଟିଏ କୋଡ୍ ମିଳିଲା ସେ ବମ୍କୁ ଡିସମିସ୍ କରିବା ପାଇଁ। ମେହୁଲ ବାବୁ ସେ ନମ୍ବରକୁ ଦେଖିକି ଜାଣିଗଲେ ବମ୍କୁ ଡିସମିସ୍ କରିବା ପାଇଁ ହେଲେ କେଉଁ କୋଡ୍ ଲାଗିବ। କ'ଣ ଆପଣମାନେ ବମ୍କୁ ଦେଖିକି କୋଡ୍ କ'ଣ ହୋଇଥିବ କହିପାରିବେ? ଭାବିଲେ ଭାବିଲେ ଓ ଆପଣଙ୍କ ଉତ୍ତର ମୋତେ କମେଣ୍ଟ କରି କହିବେ। ତ ଦେଖନ୍ତୁ ପିଲାମାନେ, ସେ ନମ୍ବର ଗୁଡ଼ିକ ପ୍ୟାଟର୍ନ ହିସାବରେ ଯାଉଛି। ଫର୍ଷ୍ଟ 22ର 2 + 4 = 24 ହେଉଛି। ସେମିତି 13ର 1 + 6 = 16 ହେଉଛି। ସେଇଭଳି 67ର 6 + 9 = 69 ହେବ। ସେହି କୋଡ଼କୁ ମେହୁଲ ବାବୁ ବମ୍ରେ ଲଗାଇବେ ଓ ବଞ୍ଚିଯିବେ। ତାଙ୍କ ଡିଟେକ୍ଟିଭ ମାଇଣ୍ଡ ପାଇଁ ଗୋଟିଏ ଲାଇକ୍ କରନ୍ତୁ। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ଆପଣମାନଙ୍କ ପାଇଁ ଆଉ ଗୋଟେ ପେହେଲି। 5ଟି ଆଙ୍ଗୁଲି ଅଛି, କିନ୍ତୁ ତାହା ହାତ ନୁହେଁ। ଭାବିଲେ ଭାବିଲେ ଓ ଆପଣଙ୍କ ଆନ୍ସର ମୋତେ କମେଣ୍ଟ କରି କହିବେ।
ଆଉ ଉତ୍ତର ହେଉଛି ଗ୍ଲୋବ। ଚାଲ ଆଉ ଗୋଟେ କେସ୍ ଉପରକୁ ଯିବା। ଗୋଟିଏ ଷ୍ଟିମ୍ ନାମକ ବୈଜ୍ଞାନିକ ଥିଲା। ସେ ମାନବମାନଙ୍କ ପାଇଁ ଗୋଟିଏ ମେସିନ୍ ବନାଇଲା। ସେ ତାର ମେସିନକୁ ୟୁଜ୍ କରିବା ପାଇଁ ଗୋଟିଏ ମାନବ ବ୍ୟକ୍ତିକୁ ଖୋଜୁଥିଲା। ସେ ଗୋଟିଏ ଝିଅକୁ ଆଣିଲା। ସେ ତାର ପ୍ରୟୋଗଶାଳାରେ ଥିବା ମେସିନ୍ ଭିତରେ ଭର୍ତ୍ତି କରିଦେଲା। ତାପରେ ସେ ବୈଜ୍ଞାନିକ ଜଣଙ୍କ ସେ ଝିଅର ଭାଇକୁ ଫୋନ୍ କଲା ଓ କହିଲା, ଯଦି ତୋର ଭଉଣୀକୁ ଦେଖିବାର ଅଛି, ମୋ ପ୍ରୟୋଗଶାଳାକୁ ଆ। ତେବେ ସେ ବ୍ୟକ୍ତି ପ୍ରୟୋଗଶାଳାକୁ ଆସିଲା ଓ ଦେଖିଲା ଯେ ତା ଭଉଣୀ ବୋଲି ଆଉ ତିନି ଜଣ ଦିଶୁଥିଲେ। ତେବେ ଆପଣମାନେ ଏଇ ଚାରି ଜଣଙ୍କୁ ଦେଖିକି କହିପାରିବେ ସେ ବ୍ୟକ୍ତିର ଭଉଣୀ କିଏ? ଏ, ବି, ସି ନା ଡି? ଭାବିଲେ ଭାବିଲେ ଓ ଆପଣଙ୍କ ଆନ୍ସର ମୋତେ କମେଣ୍ଟ କରି କହିବେ। ତ ଦେଖନ୍ତୁ ପିଲାମାନେ, ସେ ଝିଅର ହେୟାର ବ୍ଲାକ୍ କଲର ଅଛି। ସେ ଝିଅ ହେଉଛି ସେ ବ୍ୟକ୍ତିର ଭଉଣୀ। ଏମିତି ଆଉ ଡିଟେକ୍ଟିଭ କେସ୍ ସଲ୍ଭ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଫ୍ଟରେ ଥିବା ଭିଡ଼ିଓକୁ ଦେଖି ଆଉ କେସ୍ ସଲ୍ଭ କରନ୍ତୁ। Thank you.